Hello everyone, welcome back to my YouTube channel. ଆପଣମାନେ ଜାଣିସାରିବେଣି ଆଜି କ'ଣ ମୋ ଗେଟଅପ୍ରୁ ଦେଖିକି। ତ ଚାଲନ୍ତୁ, ଆଜି ଆମ ଘରେ କେମିତି କ'ଣ ମାଣ ଶେର, କେମିତି କ'ଣ ବିଧିବିଧାନରେ ଠିକ୍ ଉପାୟରେ ନିୟମ ନୀତି ନିୟମରେ ପୂଜା ହୁଏ, ମୋ ଶାଶୁ ମାଆଙ୍କ ଠାରୁ ଶିଖିନେବା। ଯିଏ ନୂଆ କରୁଥିବେ, ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଜାଣିପାରିବେ। ଏଇଟା ମୁଁ ରାତିରୁ ଝୋଟି ପକାଇ ଦେଇଥିଲି। ଦେଖନ୍ତୁ, ଏବେ ବହୁତ ରାତି ଆହୁରି ବାକି ଅଛି। ଏଇଟା ମୁଁ କାଲି ବୁଧବାର ଦିନ ରାତିରେ ଘର ଧୋଇ ଧାଇକି ଝୋଟି ପକାଇ ଦେଇଥିଲି। କେମିତି କ'ଣ ଝୋଟି ହେଇଛି କମେଣ୍ଟରେ କହିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ପୁରା ଶାଢ଼ୀ, ଅଳତା, ଶଙ୍ଖା ସିନ୍ଦୁର ସବୁ ଲଗେଇକି ମୁଁ ପୁରା ମାଆଙ୍କ ପୂଜା ପାଇଁ ଆସିଯାଇଛି। ମୋତେ ରାତିରେ ନିଦ ବି ହେଉନଥିଲା ଠିକ୍ସେ, ମୁଁ ଉଠିଗଲି ବହୁତ ଜଲ୍ଦି। ତାପରେ ମାନେ ମନରେ ଏତେ ମାନେ ଇଚ୍ଛା ପୂଜାର, ପୂଜା କରିବା ପାଇଁ, ମୋତେ ଆଉ ରାତିରେ ନିଦ ଲାଗୁନି। ବହୁତ ଅପେକ୍ଷା କରେ ଏଇ ଦିନଟାକୁ, ମାନେ ମୋତେ ବହୁତ ଖୁସି ଲାଗେ। ତାପରେ ଘରର ମାହୋଲ ପୁରା ଆଜି ଅଲଗା ପ୍ରକାର ଲାଗୁଛି, ବହୁତ ଭଲ ଲାଗୁଛି। ଓଡ଼ିଆ ଘର ବୋଲି ମାନେ ମୁଁ ବହୁତ ଗର୍ବ କରେ। ଆମ ପରମ୍ପରା, ଆମ ସଂସ୍କୃତି, ଆମ ଓଷା ବାର ସବୁଠାରୁ ଅଲଗା। ତ ମୁଁ ବହୁତ ଖୁସି ମୁଁ ଗୋଟେ ଓଡ଼ିଆ ଘରର ବୋହୂ ବୋଲି। ଟିଭି ଲକ୍ଷ୍ମୀ ପୁରାଣ ଅଲରେଡ଼ି ବାଜିବା ଚାଲିଲାଣି। ତାପରେ ଏଠି ଦେଖନ୍ତୁ, ଠାକୁର ଘରେ ମା ଆଗେ ଜଗନ୍ନାଥ ପୂଜା କରୁଛନ୍ତି। ଯେହେତୁ ତାଙ୍କ ପୁଅଙ୍କ ଦେହ ଟିକେ ଭଲ ନାହିଁ, ବାଧ୍ୟ ହେଇକି ମା କରୁଛନ୍ତି, ନହେଲେ ଜଗନ୍ନାଥ ରଘୁନାଥ ମା ଛୁଅନ୍ତିନି, ସ୍ତ୍ରୀ ଲୋକ ଛୁଇଁବା କଥା ନୁହଁ। ତ ମା କରିଦେଉଛନ୍ତି ବେଳେବେଳେ, କେହି ନାହାନ୍ତି ବୋଲି ସୁବିଧା ହେଉନି, ଆଉ ୟାଙ୍କ ଦେହ ବି ଟିକେ ଭଲ ନାହିଁ ବୋଲି, ନହେଲେ ସେ ସବୁବେଳେ କରନ୍ତି।
କେତେଟା ବାଜିଲାଣି? ଧାନ ଦେଇଦେବା।
4:30।
4:30।
କଳସ ମୁଁ ଯୋଗାଡ଼ୁଛି, ବସେଇଦେବା। ପ୍ରଥମେ ଜଗନ୍ନାଥ ଆଉ ତୁଳସୀ, ମାନେ ଆମ ଚଉରା ପୂଜା ସାରିଲା ପରେ ଶେର ମାଣରେ ଧାନ ଢାଳିବେ, ନହେଲେ ଧାନ ଢାଳି ସାରିଲା ପରେ ବି ତୁଳସୀ ପୂଜା କରିବେ। କିନ୍ତୁ ତୁଳସୀ ମା ହେଉଛନ୍ତି ପ୍ରଥମ ଘରର, ତ ତାଙ୍କୁ ଆଗେ ପୂଜା କରିସାରିଲା ପରେ ଲକ୍ଷ୍ମୀ ଠାକୁରାଣୀକୁ ପୂଜା କଲେ ଲକ୍ଷ୍ମୀ ମା ସନ୍ତୁଷ୍ଟି ହେଇଥାନ୍ତି। ତ ଆପଣମାନେ ଆଗେ ପ୍ରଥମେ ତୁଳସୀ ପୂଜା କରିବେ, ତାପରେ ଘରେ ଆସି ପୂଜା କରିବେ। ହଉ ହଉ।
ତାକୁ ଲଗେଇକି ଦେବା, ହାତୀ ରଖିପାରୁନି। ହାତୀ, ଦୁଇ ହାତୀଙ୍କ ମୁହଁ ଠିକ ରହିବ। ହଁ। ଜିଦିରେ ଭାବୁଛନ୍ତି।
ନଡ଼ିଆ କୋଡ଼ି ଦେଇଛି।
କେଇଟା ଆଣିଛି? ଆମର ତିନିଟା ଅଛି।
କେଇଟା ଆଣିଛନ୍ତି କେଜାଣି? ସେଇଠି ଦେଇଦେବ, ଗୋଟେ ଦେଲେ ବି ହବ। ଇଏ କୋଉ ଅମଳର ମା?
ବହୁତ ଇଏ ହେଉଛି, ବହୁତ ଦାମ ଇଏ।
କାଠ ଶୁଦ୍ଧିଅ ଜିନିଷଟା।
ଆଉ ଅଛି ନା?
ତିନିଟା, ତିନି ଜଣଙ୍କର ତିନିଟା ନାଇଁ।
ନା, ଆହୁରି ଥିଲା।
ସେଇ ମଝିଆ ମଝିକି ରଖ।
ଠିଆ ହଉ, ଠିଆ ହଉ।
ଅଇନା ପାନିଆ କଳା ହବ, ଆଖି ଲଗେଇ ସାରିଲେଣି, ସବୁ ଦିଆ ଲଗେଇ ସାରିଲେଣି, କଳା ସିନ୍ଦୁର ସବୁ ପିନ୍ଧି ସାରିଲେଣି ଆଉ।
ସବୁ ଦିଆ ଇଏ ଟିକେ ତଳକୁ ଯାଇଥାନ୍ତା ଜଟଟା।
ଥାଉ ଥାଉ, ପୁରା ଖସେଇଲେ ଇଏ ହେଇଯିବ। ଶେରମାଣ ଖଟୁଲି ସଜେଇ ସାରିଲା ପରେ, ଧାନ ଢାଳି ସାରିଲା ପରେ, ତାପରେ ସେଠି ଆଖୁ, ଅଦା, ମୂଳା ଆଉ ଏଇଟା ହେଉଛି ଅଛଡ଼ା, ଯେଉଁ କୁଣ୍ଡାରେ ଚାଉଳ ଥିବ ଯେଉଁଟା, ସେଇଟା ଭୋଗ ଫାଷ୍ଟ ଦିଆହୁଏ। ସେଇଟା ମାନେ ଭୋଗ ନୁହଁ, ସେଇଟା ପତ୍ରରେ ଦିଆହୁଏ। ଆଉ ଏଠି ଅଦା, ଆଖୁ, ମୂଳା, କଦଳୀ ଆଉ ବେଲପତ୍ର, ମାଆଙ୍କର ସବୁ ମାଆମାନଙ୍କର ପତ୍ର ହେଉଛି ମେନ୍ ବେଲପତ୍ର। ତାପରେ ସେସବୁ ସଜେଇ ସାରିଲା ପରେ ଏଇଟା ପ୍ରଥମ ବାଲ୍ୟ ଭୋଗ। ଏଇଟା ହେଉଛି କଦଳୀ, ନଡ଼ିଆ, ଛେନା, ଗୁଡ଼। ଏଇଟା ହେଉଛି ଫାଷ୍ଟ ଭୋଗଟା ଦେବେ।
ଝୁଣା, ଦୀପ, ଧୂପ ସବୁ ଦିଆହବ।
ଏଠି ମୁଁ ଏବେ ଭୋଗ ହେରିକା ସରିଲା ପରେ ଫାଷ୍ଟ କଲି କ୍ଷୀରି ହାଣ୍ଡି ବସେଇଲି। କ୍ଷୀରିଟାକୁ ସହଜ ହେବା ପାଇଁକା ମୁଁ ଚାଉଳକୁ ଘିଅରେ ଭାଜିକି ତା ଦେହରେ ଲୁଣ ଅଳ୍ପ ଟିକେ ପକାଇକି ତାକୁ 2 3ଟା ସିଟି ଦେଇ ଦେଇଥିଲି, ପୁରା ସିଝି ଯାଇଥିଲା। ତାପରେ ପକାଇ ଦେଇଥିଲି, କ୍ଷୀରି କରିଦେଇଥିଲି ଜଲ୍ଦି।
11ଟା ବେଳକୁ ସବୁ ଭୋଗ ହେଇଯାଇଥିଲା। ଚିତଉ ପିଠା, ଡାଲମା, ଅରୁଆ ଭାତ ମାନେ ଦହି ଭାତ ଆଉ କ୍ଷୀରି ହେଇଯାଇଥିଲା ସବୁ। ଏଠି ଏବେ ଗାଧୁଆ ବେଳରେ ଭୋଗ, ଯେଉଁ ମଧ୍ୟାହ୍ନ ଭୋଗଟା, ଶଙ୍ଖୁଡ଼ି କ'ଣ କୁହନ୍ତି ମୁଁ ଜାଣିନି ଠିକ୍ସେ, ସେଇଟା ଏବେ ଦିଆହେଉଛି। ତାପରେ ଏଇଟା ସରିଲା ପରେ ରାତିକି ଫେରେ ପଞ୍ଚାମୃତ ଟିକେ ଦିଆହେବ। ମଧ୍ୟାହ୍ନ ଭୋଗ ପରେ ଆମେ ପଳେଇ ଯାଇଥିଲୁ ବାହାରକୁ। ବାହାରକୁ ମାନେ ଜଗନ୍ନାଥ ଲକ୍ଷ୍ମୀ ମନ୍ଦିରକୁ ଟିକେ ଯାଇଥିଲୁ ବୁଲିବା ପାଇଁ, ଦର୍ଶନ କରିବା ପାଇଁ ଠାକୁରଙ୍କୁ। ତାପରେ ମା, ମୁଁ ଆଉ ତାଙ୍କ ପୁଅ ଯାଇଥିଲୁ। ସେମାନେ ଏଇଠି ଅଛନ୍ତି ପାଖରେ, ମୁଁ ଦେଖେଇ ପାରୁନି। ଘରକୁ ଗଲେ ଫେର ବହୁତ କାମ ଅଛି। ଆଉ ଏ ଭୋଗ ଯେଉଁ ଶେର ମାଣର ଭୋଗ କେବଳ ଘରର ସଦସ୍ୟମାନେ ଖାଇବେ, ଅନ୍ୟ ବାହାର ଲୋକ କାହାକୁ ବି ଦେବେନି। ମାନେ ଏମିତିକି ନିଜ ଝିଅ, ବାହା ହେଲା ଝିଅକୁ ବି ନୁହେଁ, ଭଣଜା ଭାଣିଜୀ ଖାଇପାରିବେ। ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ ଜାଗାଟେ ଯାଜପୁରରେ। ଆଉ ଭଣଜା ଭାଣିଜୀ ଖାଇପାରିବେ, ଅନ୍ୟ ବାକି କାହାରିକୁ ବି ନୁହେଁ। ଆଉ ଅଳ୍ପ ଭୋଗ କରନ୍ତୁ, ମାନେ ଅଳ୍ପ ଭୋଗ ମାନେ 10ଟା ଚିତଉ ତ ଭୋଗ ଦିଆହେବ, ତାପରେ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ଭୋଗ ଦେବେ, ଯେମିତି ଘର ପରିବାର ସମସ୍ତେ ଖାଇପାରୁଥିବେ।